ଯାଜପୁରରେ ବନ୍ୟା ପରିସ୍ଥିତି। ଲଗାଣ ବର୍ଷାରେ ଫୁଲିଛି ବୈତରଣୀ ନଦୀ। କୋରେଇ ବ୍ଲକର ଗୌରପୁର, ରଣପୁର, ମୁକୁନ୍ଦପୁର, ବନ୍ଦାଳ, ମୂଳାପାଳ ପଞ୍ଚାୟତରେ ପଶିଛି ବନ୍ୟା ଜଳ। ଅନେକ ଗାଁର ଲୋକେ ପାଣି ଘେରରେ। ପାଣି ବଢୁଥିବାରୁ ଗାଁଗୁଡ଼ିକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବା ଲାଗିଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ସହ ଶୁଖିଲା ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କୋରେଇ ବ୍ଲକ କର୍ମଚାରୀଙ୍କୁ ବିଭିନ୍ନ ସ୍ଥାନରେ ନିୟୋଜିତ କରାଯାଇଛି। ସେପଟେ ଭଦ୍ରକ ଛତାବର ବାଳିଘାଇରୁ ଯାଜପୁର ଟାଉନ ମୁଖ୍ୟ ରାସ୍ତା ଯାଏଁ 5 ଫୁଟ ଉଚ୍ଚର ପାଣି ଚାଲୁଛି। ଫଳରେ ଯାଜପୁରରୁ ଭଦ୍ରକକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଦଶରଥପୁର ବ୍ଲକ ଜୟନ୍ତରା ନିକଟରେ ବୈତରଣୀରେ 60 ଫୁଟର ଘାଇ ସୃଷ୍ଟି ହୋଇଛି। ପାଖାପାଖି 100ରୁ ଅଧିକ ଲୋକଙ୍କ ଘରେ ପାଣି ପଶିଛି। ସୁଅ ମୁହଁରୁ ଷଣ୍ଢ ଉଦ୍ଧାର। ଯାଜପୁର ସୁନ୍ଦରେଇ ମୁହିଁ ନିକଟରେ ବନ୍ୟା ପାଣିରେ ଭାସିଯିବା ବେଳେ ଷଣ୍ଢକୁ ଉଦ୍ଧାର କରାଯାଇଛି। ଅଗ୍ନିଶମ ବାହିନୀ ଭାସି ଯାଉଥିବା ଏ ଷଣ୍ଢକୁ ଉଦ୍ଧାର କରିଛନ୍ତି। ସୁରକ୍ଷିତ ସହ ଷଣ୍ଢକୁ ଉଦ୍ଧାର କରାଯାଇଥିବା ଅଗ୍ନିଶମ ଅଧିକାରୀ ସୂଚନା ଦେଇଛନ୍ତି। ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି, ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି। ଭାସି ଯାଉଥିବା ଏ ଷଣ୍ଢକୁ ଉଦ୍ଧାର କରାଯାଇଛି। ସୁରେନ୍ଦ୍ର ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ ସୁରେନ୍ଦ୍ର, ଆମେ ଯେଉଁ ଦୃଶ୍ୟ ଦେଖୁଛୁ, ସ୍ଥିତି ତ ଆମେ ଟିକେ ଜାଣିବା, କିନ୍ତୁ ଏବେ ଆପଣ ସୂଚନା ଦିଅନ୍ତୁ, ଇଏ ଷଣ୍ଢକୁ କିଭଳି ଭାବେ ଉଦ୍ଧାର କରାଯାଇଥିଲା, କେତେ ଚ୍ୟାଲେଞ୍ଜ ରହିଥିଲା?
ବନ୍ୟା ଜଳ ଆସୁଛି ବା ଯୋଉ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇଛି ଏବଂ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ପ୍ରଥମ କଥା ହେଉଛି ଯେ ଆଜି ଯଦି କହିବା 9ଟା ସୁଦ୍ଧା 20.44 ମିଟର ବର୍ତ୍ତମାନ ପାଣି ପ୍ରବାହିତ ହେଉଛି। ତେଣୁ ଆକୁ ଆଖି ଆଗରେ ରଖିକି ବର୍ତ୍ତମାନ ଯଦି ଦେଖିବା ଯାଜପୁର, ଦଶରଥପୁର, କୋରେଇ ଏ ଅଞ୍ଚଳ ବର୍ତ୍ତମାନ ପାଇଁ ବିଭିନ୍ନ ପଞ୍ଚାୟତର ବିଭିନ୍ନ ଗାଁ ମଧ୍ୟ ଜଳମଗ୍ନ ହୋଇଛି। ଏବଂ ଏ ଯେଉଁ ଘଟଣା ସାମ୍ନାକୁ ଆସିଛି, ଯେତେବେଳେ ସୁନ୍ଦରୀ ମୁହଁ ନିକଟରେ ଷଣ୍ଢଟି ଭାସି ଯାଉଥିଲା, ତାକୁ ଯେଉଁ ଅଗ୍ନିଶମ ସ୍ଥାନୀୟ ଲୋକମାନେ ଅଗ୍ନିଶମ ବିଭାଗକୁ ଫୋନ କରିଥିଲେ ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚିକି ତାଙ୍କୁ ରେସ୍କ୍ୟୁ କରିବା ବହୁତ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା। କାରଣ ଯେହେତୁ ପାଣି ବନ୍ୟା ଜଳ ବଢ଼ି ଚାଲିଛି ଏବଂ ଜଳସ୍ତର ବୃଦ୍ଧି ପାଉଛି, ତେଣୁ ରେସ୍କ୍ୟୁ କରିବା ନିହାତି ଗୋଟେ କଷ୍ଟକର ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ସେମାନେ ରେସ୍କ୍ୟୁ କରିଥିଲେ ଏବଂ ଉଦ୍ଧାର କରିଥିଲେ। ତା ପରବର୍ତ୍ତୀ ସମୟରେ ନେଇକି ସୁରକ୍ଷିତ ଜାଗା ତାକୁ ଛଡ଼ାଇଥିଲା। କାରଣ ଯେହେତୁ ଯେଉଁ ସୁନ୍ଦରୀ ମୁହଁ ଏବଂ ଯେଉଁ ଦଶରଥପୁର ଯେଉଁ ରହିଛି, ସୁନ୍ଦରୀ ମୁହଁ ନିକଟରେ ଯେତେବେଳେ ଷଣ୍ଢଟି ଭାସିଥିଲା ସକାଳୁ, ତାକୁ କିଭଳି ଉଦ୍ଧାର କରାଯିବ ତାକୁ ନେଇ ଚିନ୍ତାଜନକ ସୃଷ୍ଟି ହୋଇଥିଲା। ତ ଯେତେବେଳେ ତାକୁ ଯାଇକି ପାଖାପାଖି 5 ଗୋଟେ ଟିମ୍ ପୁରା ଯାଇକି ତାକୁ ରେସ୍କ୍ୟୁ କରିଥିଲେ ଏବଂ ଉଦ୍ଧାର କରିଥିଲେ। କିନ୍ତୁ ଆମେ ବର୍ତ୍ତମାନ ପାଇଁ ଅଛୁ ଦଶରଥପୁର ବ୍ଲକର ଯେଉଁ କଟିକଟା ନିକଟରେ। କାରଣ ଦେଖୁଥିବେ, ମୁଁ ଟିକେ ସିଧାସଳଖ ଦୃଶ୍ୟ ଟିକେ ଦେଖେଇବି। ଏ କଟିକଟାର ଦୃଶ୍ୟ ଦେଖାଉଛୁ, ଯେଉଁ ସପ୍ତା ଦାଣ୍ଡ ରହିଛି, କଟିକଟା ରହିଛି, ଇଏ ଦେଖୁଥିବେ ବନ୍ଧ ଉପରେ ବର୍ତ୍ତମାନ ପାଇଁ ପାଣି ଚାଲିଛି ଏବଂ ତାକୁ କିଭଳି ରୋକାଯିବ ତାକୁ ସେଥିପାଇଁ ବାଲି ବସ୍ତା ମଧ୍ୟ ପକାଯାଉଛି। ଇଏ ହେଉଛି ବନ୍ଧ ଉପରେ ବର୍ତ୍ତମାନ ପାଇଁ ପାଣି ଚାଲିଲାଣି। କାରଣ ଯେହେତୁ ପାଣିର ଜଳସ୍ତର ବନ୍ୟା ବଢୁଛି, ବନ୍ୟା ଜଳ ବଢୁଛି, ତାକୁ ଆଖି ଆଗରେ ରଖିକି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ଥିବା ଜଣାପଡୁଛି। ଅନ୍ୟପଟେ ଯଦି କହିବା ଓଡ୍ରାଫ ଟିମ୍, ଏନ୍ଡ୍ରାଫ ଟିମ୍ ସବୁ ଆସି ପହଞ୍ଚ ଯେଉଁ ପୂର୍ବତନ ସଭାପତି ଅଛନ୍ତି ତାଙ୍କ ସହିତ ଆମେ ମଧ୍ୟ କଥା ହେବା। ଜିଲ୍ଲା ସଭାପତି ଦେଖିବେ ଆସିଛନ୍ତି ଏଠି ବନ୍ୟା ଅଞ୍ଚଳ ଦଶ ଦେଖିଲେ ସଦାବେଳେ ବନ୍ୟା ଅଞ୍ଚଳ ହୋଇଥାଏ। ଏଠି କଟିକଟା ବର୍ତ୍ତମାନ ବନ୍ଧ ଉପରେ ପାଣି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଗତ 30-40 ବର୍ଷ ଭିତରେ ଏତେ ପାଣି ବୈତରଣୀ ଆସିବା କେହି କେବେ ଆମେ ଦେଖିନୁ। ତେଣୁ ଏତେ ପାଣି ଆସିଛି ଯେଉଁ ବର୍ତ୍ତମାନ ଓଭରଫ୍ଲୋ କରି ପାଣି ବାହୁଛି। ତେଣୁ ଜଳସମ୍ପଦ ବିଭାଗ ଅନେକ ଜାଗାରେ କାଣିରେ, ବୈତରଣୀରେ ଯେଉଁଠି ବନ୍ଧ ବୁଡ଼ୁଛି ସେଠି ବାଲି ବସ୍ତା ପକେଇକି ଅସ୍ଥାୟୀ ବନ୍ଧ ନିର୍ମାଣ କରୁଛି। ଜିଲ୍ଲାପାଳ ହୁଅନ୍ତୁ, ପୂର୍ବତନ ଜିଲ୍ଲାପାଳ ଯାଜପୁର ହୁଅନ୍ତୁ, ଏ ସମସ୍ତେ ମଧ୍ୟ ରାତିରୁ ଦିନ ସମସ୍ତେ ମଧ୍ୟ ସଜାଗ ଅଛନ୍ତି। ବିଭିନ୍ନ ଡିପାର୍ଟମେଣ୍ଟ ସଜାଗ ଅଛି। 1200 1500 ଲୋକଙ୍କୁ ମଧ୍ୟ କାଲି ଇଭାକୁଏସନ୍ କରିକି ବିଭିନ୍ନ ସ୍ଥାନରେ ମଧ୍ୟ ଉଚ୍ଚ ଜାଗାରେ ରଖାଯାଇଛି। ତାଙ୍କର ଦାୟିତ୍ୱ ମଧ୍ୟ ସରକାର ଗ୍ରହଣ କରିଛନ୍ତି ଏବଂ ଏବେ ମଧ୍ୟ ପୁରା ୱାର ଫୁଟିଂ ବେସିସ୍ରେ ଜଳସମ୍ପଦ ବିଭାଗ ମଧ୍ୟ ପୁରା ତତ୍ପରତାର ସହ କାମ କରୁଛି। ମୋର କେବଳ ନିବେଦନ ରହିବ ଜନସାଧାରଣଙ୍କୁ, ଆମ ନିଜ ଜନଜୀବନର ସୁରକ୍ଷା ପାଇଁ ପ୍ରଶାସନର ନିର୍ଦ୍ଦେଶାବଳୀକୁ ଆମେ ମାଧ୍ୟମରେ ସମସ୍ତେ ସାହାଯ୍ୟ ସହଯୋଗ କରିକି ବିପଦକୁ ଟାଳିବା ଦରକାର।
ଦେଖିବେ ଏନ୍ଡିଆର୍ ଟିମ୍ ମଧ୍ୟ ଆସି ପହଞ୍ଚିଲେଣି। ଯେଉଁମାନେ ପାଣି ଘେରରେ ଅଛନ୍ତି ତାଙ୍କୁ ଉଦ୍ଧାର କରାଯିବ, କିଭଳି ତାଙ୍କୁ ଖାଦ୍ୟ ପହଞ୍ଚାଯିବ ସେ ବ୍ୟବସ୍ଥା।
ସମସ୍ତ ଜାଗାରେ ଏନ୍ଡିଆର୍ଏଫ୍ ଅଛି, ଓଡିଆର୍ଏଫ୍ ବାଲା ଅଛନ୍ତି ଏବଂ ଜଇନ୍ତରା ଘେରିବନ୍ଧକୁ ଛାଡ଼ିଲେ ଯେଉଁଟା ଅସମ୍ପୂର୍ଣ୍ଣ ଥିଲା, ନିର୍ମାଣ ପ୍ରକ୍ରିୟା ଚାଲିଥିଲା, ଆଉ କେଉଁଠି ବର୍ତ୍ତମାନ ତକ ବିପଦ ହେଇନାହିଁ, ଅଘଟଣ କିଛି ଘଟିନାହିଁ।
ଆଉ ଏବେ ପର୍ଯ୍ୟନ୍ତ ଠିକ ଠାକ ଅଛି, କିନ୍ତୁ ପାଣି ତ ଦେଖୁଛନ୍ତି ବିଭିନ୍ନ ଜାଗାରେ ବନ୍ଧ ଉପରେ ମଧ୍ୟ ପାଣି ଫୁଟେ 2 ଫୁଟ କୋଉଠି ଚାଲୁଛି।
ନିହାତି ଭାବରେ ଶୁଣୁଥିଲେ ଯେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ସଜାଗ ରହିଛନ୍ତି। ଆମେ ଟିକେ ଆଉ ଟିକେ ମଧ୍ୟ ଦୃଶ୍ୟ ଦେଖିବା, କାରଣ ଘଟଣାସ୍ଥଳରେ ମଧ୍ୟ ଏନ୍ଡିଆର୍ଏଫ୍ ଟିମ୍ ଆସି ପହଞ୍ଚିଲେଣି ଏବଂ ଯେଉଁମାନେ ଯେଉଁ ଜଳବନ୍ଦୀରେ ଅଛନ୍ତି ବା ପାଣି ଘେରରେ ଅଛନ୍ତି ତାଙ୍କୁ କିଭଳି ରେସ୍କ୍ୟୁ କରାଯିବ, ସେମାନଙ୍କୁ କେମିତି ସୁରକ୍ଷିତ ଅଣାଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଇଏ ସିଧାସଳଖ ଦୃଶ୍ୟ ଦେଖୁଥିବେ ଦଶରଥପୁର ଯେଉଁ ରହିଛି କଟିକଟା ଅଞ୍ଚଳରେ ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ, ଯେଉଁଠିକି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଗୋଟେ ଆସି ପହଞ୍ଚାଇଲାଣି ଏବଂ ସେମାନେ ପ୍ରସ୍ତୁତ ଆରମ୍ଭ କରିସାରିଲେଣି ଯେ କିଭଳି ଭାବରେ ଯେଉଁମାନେ ବନ୍ଦୀରେ ଅଛନ୍ତି, ଜଳବନ୍ଦୀରେ ଅଛନ୍ତି ବା ଯେଉଁମାନେ ପାଣି ଘେରରେ ଅଛନ୍ତି ତାଙ୍କୁ କିଭଳି ରେସ୍କ୍ୟୁ କରାଯିବ। ଆମେ ସିଧାସଳଖ ଦୃଶ୍ୟ ଟିକେ ଦେଖିବାକୁ ଚେଷ୍ଟା କରିବା, କାରଣ ଇଏ ହେଉଛି ଯେହେତୁ ବୈତରଣୀ ନଦୀରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହୋଇଛି ଏବଂ ବିପଦ ସଂକେତ ଉପରେ ବର୍ତ୍ତମାନ ପାଇଁ ପାଣି ଚାଲିଛି। ଏବଂ ଅନ୍ୟପଟେ ଦେଖିବା ଯେ ଯେତେବେଳେ ଆଜି ବିଭିନ୍ନ ପଞ୍ଚାୟତ ଏବଂ ଯାଜପୁର, ଦଶରଥପୁର ଏସବୁ ଯେଉଁ ଦୁଇଟି ବ୍ଲକକୁ ବିଶେଷ କରି ପ୍ରଭାବିତ ହୋଇଛି, ଏ ସିଧାସଳଖ ଦୃଶ୍ୟ ଦେଖୁଥିବେ କିଭଳି ଭାବରେ ଏନ୍ଡିଆର୍ଏଫ୍ ଟିମ୍ ତାଙ୍କ ବର୍ତ୍ତମାନ ପାଇଁ ଯେଉଁ ଅଛନ୍ତି ପାଣି ଘେରରେ ତାଙ୍କୁ କିଭଳି ରେସ୍କ୍ୟୁ କରାଯିବ ସେଥିପାଇଁ ସେମାନେ ଯାଉଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଆମେ ଟିକେ ଦେଖିବାକୁ ଚେଷ୍ଟା କରିବା, କାରଣ ଯେହେତୁ ପାଣି ଘେରରେ ଯେଉଁମାନେ ଅଛନ୍ତି ତାଙ୍କୁ କିଭଳି ଭାବରେ ରେସ୍କ୍ୟୁ କରାଯିବ ସେଥିପାଇଁ ସେମାନେ ଯାଉଛନ୍ତି ଏବଂ ତାଙ୍କୁ ସୁରକ୍ଷିତ ଭାବରେ ତାଙ୍କୁ ଅଣାଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। କାରଣ ଇଏ ଦେଖୁଥିବେ ଯେହେତୁ ପାଣି ପାଖାପାଖି ଏଠି 10ରୁ 12 ଫୁଟ ଉଚ୍ଚର ପାଣି ବର୍ତ୍ତମାନ ଚାଲିଛି, ତେଣୁ ଟିକେ କଷ୍ଟଦାୟକ ହେବ ତାଙ୍କୁ ରେସ୍କ୍ୟୁ କରିବା ପାଇଁ। ତଥାପି ଆମେ ଚେଷ୍ଟା କରିବା ଟିକେ ଦେଖିବା ପାଇଁ, କାରଣ ଯେହେତୁ ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ପାଇଁ ଆସି ପହଞ୍ଚିଛି ଏବଂ ତାଙ୍କୁ ରେସ୍କ୍ୟୁ କରିବା ପାଇଁ ବର୍ତ୍ତମାନ ପାଇଁ ଚାଲିଛି। ଦେଖନ୍ତୁ ଇଏ ହେଉଛି ସିଧାସଳଖ ଦୃଶ୍ୟ, ଭିତରେ ମଧ୍ୟ ପାଣି ଭିତରେ ମଧ୍ୟ ଲୋକମାନେ ଅଛନ୍ତି। ଇଏ ଦୃଶ୍ୟ ଆମେ ଦେଖାଉଛୁ ନ୍ୟୁଜ୍ 7 ମାଧ୍ୟମରେ, ଇଏ ସିଧା ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ, ଯୋଉଠିକି ବର୍ତ୍ତମାନ ପାଇଁ ଲୋକମାନେ ଅନେଇ ବସିଛନ୍ତି, କାରଣ ଯେହେତୁ ପାଣି ବର୍ତ୍ତମାନ ପାଇଁ ବଢୁଛି, ତେଣୁ କିଭଳି ଭାବରେ ତାଙ୍କୁ ସେଠାରୁ ଉଦ୍ଧାର କରାଯିବ, କିଭଳି ଭାବରେ ରେସ୍କ୍ୟୁ କରାଯିବ, କାରଣ ପାଖାପାଖି 10ରୁ 12 ଫୁଟ ଉଚ୍ଚର ପାଖି ଲାଗୁଛି ପାଣି। କିନ୍ତୁ ଯଦିଓ ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ପାଇଁ ଯାଉଛି, କେତେ ଜଣ ଅଛନ୍ତି ଏ ଭିତରେ, ଏଇ ଯୋଉ ଯେହେତୁ ଘର କେତେ ଘର ରହିଛି, କେତେ ଲୋକ ଅଛନ୍ତି, କିଭଳି ଅବସ୍ଥାରେ ଅଛନ୍ତି ଏବଂ ତାଙ୍କୁ କିଭଳି ଭାବରେ ତାଙ୍କୁ ରେସ୍କ୍ୟୁ କରାଯିବ ସେ ନେଇ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଇଏ ସିଧାସଳଖ ଦୃଶ୍ୟ ଦେଖୁଥିବେ କିଭଳି ଭାବରେ ଏନ୍ଡିଆର୍ଏଫ୍ ଟିମ୍ ଭିତରକୁ ଯାଉଛନ୍ତି ଏବଂ ତାଙ୍କୁ ଆଣିବା ପାଇଁ ଚେଷ୍ଟା କରାଯାଉଛି। ଇଏ ଦେଖୁଥିବେ ଆମେ କଟିକଟା ଅଞ୍ଚଳ ଦୃଶ୍ୟ ଆମେ ଦେଖାଉଛୁ, ଯୋଉଠିକି ଏନ୍ଡିଆର୍ଏଫ୍ ଟିମ୍ ବାଲା ଗୋଟେ ଟିମ୍ ବର୍ତ୍ତମାନ ପ୍ରାୟ ଯାଇଛନ୍ତି ଭିତରକୁ, ଲୋକମାନଙ୍କୁ ଅଣାଯିବ। ତେଣୁ ଅନ୍ୟପଟେ କହିବା ଯେ ଦଶରଥପୁରରେ ବର୍ତ୍ତମାନ ପାଇଁ ପାଖାପାଖି 2ରୁ 3ଟି ପଞ୍ଚାୟତ ବର୍ତ୍ତମାନ ପାଇଁ ପାଣି ଘେରରେ ଅଛନ୍ତି ଏବଂ ତା ସହିତ ଯଦି କହିବା କୌଣସି କାହାର କ୍ଷୟକ୍ଷତି ହୋଇନଥିବା ଯାହା ବର୍ତ୍ତମାନ ପାଇଁ ସୂଚନା ଆସିଛି। କିନ୍ତୁ ଯେହେତୁ ପାଣିର ବନ୍ୟା ଜଳ ବଢି ଚାଲିଛି, ବୃଦ୍ଧି ପାଉଛି, ତେଣୁ ତାକୁ ଆଖି।
ଓକେ, ପୁରା ସ୍ଥିତି ଆପଣ ଦେଖୁଛନ୍ତି ବର୍ତ୍ତମାନ କିଭଳି ଭାବେ ରହିଛି। ଚାରିଆଡ଼େ କେବଳ ପାଣି ହିଁ ପାଣି ଦେଖିବାକୁ ମିଳୁଛି। ତା ଭିତରେ ମଧ୍ୟ ପ୍ରଶାସନ ତରଫରୁ କିଭଳି ରିଲିଫ ସାମଗ୍ରୀ ଲୋକଙ୍କ ନିକଟରେ ପହଞ୍ଚିବ, ଯେଉଁମାନେ କି ଅସୁବିଧାରେ ରହିଛନ୍ତି ତାଙ୍କୁ ଉଦ୍ଧାର କରାଯିବ, ଏ ପ୍ରକ୍ରିୟା ମଧ୍ୟ ରହୁଛି। ସୁରେନ୍ଦ୍ର ରହିଥିଲେ, ସବିଶେଷ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ସମସ୍ତ ସୂଚନା ପାଇଁ ଆପଣଙ୍କର।